ଡିପି ହେଲା ଆପଣଙ୍କୁ 70,000ରେ ବି ହେଇଯିବ। ଗାଡ଼ିର ପ୍ରାଇସ୍ ହେଲା 1,15,000। ଗାଡ଼ି ହେଲା 2020ର, ଗାଡ଼ିର ପ୍ରାଇସ୍ ଅଛି 2,95,000। ସ୍ପୋର୍ଟସ୍ ମଡ଼େଲରେ ଅଛି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି। ଆର ପ୍ରାଇସ୍ ହେଲା ଆପଣ 2,65,000। ସ୍କର୍ପିଓ S11 ଦେଖୁଛନ୍ତି, ଗାଡ଼ି ହେଲା ମାର୍ଚ୍ଚ 2022ର ଗାଡ଼ି। ଏଇ ଗାଡ଼ିଟା ଡିଜେଲ ମଡ଼େଲରେ ଅଛି ଆପଣଙ୍କର।
ଭିଡିଆଇ।
ଡିଜେଲ ଭିଡ଼ିଆଇ ଅଛି ଆପଣଙ୍କର। Bolero Neo N8 model.
N8।
N8 model 2024ର, that to be commercial ନମ୍ବରରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ବଳଦେବଜୀଉ ମୋଟର୍ସରେ ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଫାଷ୍ଟ ଓନରରେ ପାଇବେ। ଆଉ ସବୁ ବିଲୋ 80,000 କିଲୋମିଟର ରନିଂରେ ପାଇବେ।
2026 ଫେବୃଆରୀ ମାସ ଆରମ୍ଭ ହୋଇଗଲାଣି। ଆଉ ଫେବୃଆରୀ ମାସରେ ଆପଣ ଯଦି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ବଳଦେବ ଜୀଉ ମୋଟର ଦେଖିପାରୁଥିବେ, କଲେକ୍ସନ୍ ଜବରଦସ୍ତ ରହିଯାଉଛି। ଅଲରେଡ଼ି ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍, ବଛା ବଛା କଲେକ୍ସନ୍, ହ୍ୟାଚବ୍ୟାକ୍ର ପୁରା ଲାଇନ୍ ଅପ୍ ଜବରଦସ୍ତ। କ'ଣ ପ୍ରାଇସିଂ ରହିବ, କେମିତି ଆପଣ ଗାଡ଼ି ପରଚେସ୍ କରିପାରିବେ, ଆଜିର ଭିଡ଼ିଓରେ ଅଛି ସବୁ ଡିଟେଲ୍ସ। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ପ୍ରକାଶ, ବଳଦେବଜୀଉ ମୋଟର୍ସ ତରଫରୁ। ବଳଦେବଜୀଉ ମୋଟର୍ସ ଆପଣଙ୍କ ପାଇଁ ନେଇ ଆସିଛି ଭଲ ଭଲ ଗାଡ଼ି, that ବି ଆପଣ 1 ଲାଖରୁ 14 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ପାଇପାରିବେ।
ଲକ୍ଷେ ଟଙ୍କା 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଲକ୍ଷରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତାପରେ ଆପଣ ପର୍ଟିକୁଲାର ଦେଖନ୍ତୁ, ପ୍ରତି ଗାଡ଼ିର ବିଭିନ୍ନ ବିଭିନ୍ନ କଲର୍ରେ ବି ଆପଣ ପାଇପାରିବେ।
ଭ୍ୟାରିଏଣ୍ଟ ଅପସନ୍ ବି ଅଛି।
ଭ୍ୟାରିଏଣ୍ଟ ଅପସନ୍ ବି ଅଛି ଆପଣଙ୍କୁ। ସେଇ ଗାଡ଼ିର କମ୍ ଅଧିକା ପ୍ରାଇସ୍ରେ ବି ଆପଣ ଗାଡ଼ି ପାଇପାରିବେ।
ମାନେ ବହୁତ ସାରା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଚଏସ୍ ରହିବ ନାଇଁ କି, ଯଦି କଷ୍ଟମର
ୱାନ୍ ଷ୍ଟପ୍ ଷ୍ଟୋର୍ ଅଛି ଇଏ। ଟୋଟାଲି କହିବାକୁ ଗଲେ ଯିଏ ଜଣେ ବି ଆସିଲେ ସେ ତାଙ୍କ ନିଜ ନିଜ ବଜେଟ୍ ଅନୁସାରେ ଗାଡ଼ି ନେଇପାରିବେ।
ତେବେ ଆମର ପ୍ରପର ଲୋକେସନ୍ କ'ଣ ରହିବ ବଳଦେବ?
ପ୍ରପର ଲୋକେସନ୍ ହେଲା, ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ଟୁୱାର୍ଡସ୍ କଟକ, ବାଇପାସ୍ରୁ ସାଇ ମନ୍ଦିର ଟ୍ରାଫିକ୍ରୁ 1.5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବଜୀଉ ମୋଟର। ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି ଆପଣ ପୁରୀ ଆଡ଼କୁ, ତାହେଲେ 5.5 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ତ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ପ୍ରଥମ ଡିଲ୍ ଅଲ୍ଟୋ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ଅଛି। ଅଲ୍ଟୋଟା ଭାଇ କୋଉ ଇୟର ଫାଷ୍ଟ?
ଭାଇ, ଅଲ୍ଟୋ ହେଲା LXI, silver କଲର୍ରେ ଅଛି ଗାଡ଼ି। ଆପଣଙ୍କର ଗାଡ଼ି ହେଲା 2020ର, ଗାଡ଼ିର ପ୍ରାଇସ୍ ଅଛି 2,95,000।
295?
ହଁ।
ଫାଷ୍ଟ ଓନର ରହିବ ନାଇଁ?
ଫାଷ୍ଟ ଓନର ମୋ। ହଁ ଭାଇ, ମୁଁ ଏଇଟା ଡିଟେଲ୍ସ କହିଦେଉଛି ଆପଣଙ୍କୁ। ମୋ ବଳଦେବଜୀଉ ମୋଟର୍ସରେ ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଫାଷ୍ଟ ଓନରରେ ପାଇବେ। ଆଉ ସବୁ ବିଲୋ 80,000 କିଲୋମିଟର ରନିଂରେ ପାଇଯିବେ ଆପଣ।
ମାନେ ଗୋଟେ ଜେନ୍ୟୁନ୍ କଣ୍ଡିସନର ଗାଡ଼ି ନେଇକି ଯାଇପାରିବେ।
ଜେନୁଇନ୍, ଜଷ୍ଟ ଯାଟୁ ବି ଆପଣଙ୍କ ଇନ୍ ଫ୍ୟୁଚର୍ ବି ଗାଡ଼ିର କିଛି ପ୍ରୋବ୍ଲେମ୍ ଆସିବାର ବି ଚାନ୍ସେସ୍ ବି ନାହିଁ। କାରଣ ମୁଁ ମୋ ବେସିକାଲି ମୋ ବଳଦେବଜୀଉ ମୋଟର ଫୋକସ୍ ହେଲା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିଥିବା ଦରକାର ଆଉ 80,000 କିଲୋମିଟର ବିଲୋ ଡ୍ରିଭେନ୍ ହେଇଥିବା ଦରକାର ଗାଡ଼ି।
ନିହାତି। ଡିପି ଭାଇ, ୟା ଦେହରେ କେତେ ଟଙ୍କା ଦେବା?
ଆ ଦେହରେ ଭାଇ ଡିପି ହେଲା ଆପଣଙ୍କୁ 70,000ରେ ବି ହେଇଯିବ।
ହେଇଯିବ?
ହେଇଯିବ।
ତେବେ ନେକ୍ସଟ ଏଗେନ୍ ଆଉ ଗୋଟେ ଅଲ୍ଟୋ ଅଛି, କମର୍ସିଆଲ ନମ୍ବର ଅଛି। ଇଏ ଭାଇ କୋଉ ଇୟର?
ଭାଇ, ଏଇଟା ହେଲା ଅଲ୍ଟୋ LXI, 2019ର, ହ୍ୱାଇଟ୍ କଲର୍ ଅଛି। ଆପଣ ଯେଉଁ କମର୍ସିଆଲ ଦେଖୁଛନ୍ତି, ଅଲରେଡ଼ି ପ୍ରାଇଭେଟ୍ ହେଇଯାଇଛି।
ହେଇଯାଇଛି।
କେବଳ ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଅଛି। ଆର ପ୍ରାଇସ୍ ହେଲା 2,85,000।
285, 285 ହେଲେ ଭାଇ କେତେ ବର୍ଷ ପାଇଁ 19ର ଗାଡ଼ି ଫାଇନାନ୍ସ ହେଇଯିବ?
ଚାରି ଫୋର୍ ପ୍ଲସ୍ରେ ହେଇଯିବ।
4 plus ହେଇଯିବ।
4ରୁ 5 ବର୍ଷ ହେଇଯିବ।
ଆଜ୍ଞା, ଆଉ ଆମର ସେ 80,000 ଲକ୍ଷେ ଧରିକି ଚାଲିବ ଡିପି।
ଏତେ ବି ଧରିବା ଦରକାର ନାହିଁ, 70,000 ଧରିକି ଚାଲନ୍ତୁ, ତାର ଯାହା ଇଏ ବି ସେ।
ହେଇଯିବ। ଆଜ୍ଞା, ତେବେ ଏବେ K10 ଅଛି, 800 ସିସି ବାଲା ଦେଖିଲେ, 1000 ସିସି ବାଲା ବି ଦେଖି ନିଅନ୍ତୁ। ଇଏ ଭାଇ କୋଉ ଇୟର ରହିବ?
ଭାଇ, ଏଇଟା 2018ର, K10 VXI model ଅଛି।
ଅଟୋମେଟିକ୍ ନା ମାନୁଆଲ?
ଏଇଟା ମାନୁଆଲରେ ଅଛି। ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 2,85,000।
285?
285।
ଡାଉନ୍ ପେମେଣ୍ଟ ସେଇ ଯେମିତି 70-80 ହଜାର।
ଡାଉନ୍ ପେମେଣ୍ଟ ସେମ୍।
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 ଆଜ୍ଞା, 285। ତିନି ପିସ୍ ଅଲ୍ଟୋ ଅଛି, ଯୋଉଟା ଆପଣ ମନ ପସନ୍ଦ ନେଇପାରିବେ। ଇଓନ୍ ମଧ୍ୟ ଆଭେଲେବୁଲ୍ ଅଛି, ଭୁବନେଶ୍ୱର ନମ୍ବର। କୋଉ ଇୟର ଭାଇ ଇଓନ୍ଟା?
ଭାଇ, ଇଅନ୍ ଅଛି ଆପଣଙ୍କ 2016ର। ସ୍ପୋର୍ଟସ୍ ମଡେଲ ଅଛି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି। ଆର ପ୍ରାଇସ୍ ହେଲା ଆପଣ 2,65,000।
265?
2,65,000, ଫାଷ୍ଟ ଓନର୍ ଗାଡ଼ି।
2,65,000। ଭାଇ, ଯାହା ପ୍ରାଇସିଂ କହୁଛନ୍ତି, ରେଟ୍ ନେଗୋସିଏସନ୍ ହେଇପାରିବ?
ଅନ୍ ଟେବୁଲ୍ ହାଲକା ଫୁଲକା ନେଗୋସିଏସନ୍ ହେବ।
ହବ।
କିନ୍ତୁ ମ୍ୟାକ୍ସିମମ୍ ନାହିଁ।
ହାଲକା ଫୁଲକା କିଛି ତଳ ଉପରେ ହବ ନା କ'ଣ?
ତଳ ଉପରେ ହେବ।
ଆଜ୍ଞା, ତେବେ ଇଅନ୍ ତ ଦେଖିଲେ, ଭାଇ ଅଲରେଡ଼ି ରେଟ୍ କହିଦେଇଛନ୍ତି। 146 ନମ୍ବରଟା ବି ବଢ଼ିଆ ଅଛି। ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ବ୍ଲୁ କଲର୍ରେ। ସେଲେରିଓଟା ବି କୋଉ ଇୟର?
ଭାଇ, ସେଲେରିଓ ହେଲା 2017ର, ବ୍ଲୁ କଲର୍ରେ ଅଛି, VXI model ଏଇଟା ଅଛି। ଆର ପ୍ରାଇସ୍ ହେଲା ଆପଣଙ୍କୁ 2 lakh 3,30,000।
330?
3,30,000।
330। ମାନୁଆଲ ନା ଅଟୋମେଟିକ୍ ଭାଇ?
Manual.
Manual transmission. ମାନୁଆଲରେ ଗାଡ଼ି ରହିଯାଉଛି, ପଟିଆ ନମ୍ବର ରହିବ, OD 33 L 2439। ତେବେ ନେକ୍ସଟ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ମେରୁନ୍ କଲର୍। ଏଇଟା ବି କୋଉ ଇୟର ରହିବ?
ଭାଇ, ଏଇଟା 2015ର ଗ୍ରାଣ୍ଡ i10 Asta top end model ଅଛି, that ବି ଅଟୋମେଟିକ୍ ଭର୍ସନରେ ଅଛି ଆପଣ।
ଏଇଟା ଅଟୋମେଟିକ୍ ଅଛି?
ଏଇଟା ଅଟୋମେଟିକ୍ ଭର୍ସନରେ ଅଛି।
Petrol automatic?
ହଁ, ପେଟ୍ରୋଲ ଅଟୋମେଟିକ୍, ଟପ୍ ଏଣ୍ଡ ମଡେଲରେ।
ପ୍ରାଇସିଂ କେତେ?
ପ୍ରାଇସ୍ ରହିବ 285।
285। ଆପଣ ଯଦି କହିଛନ୍ତି, ଫାଷ୍ଟ ଓନର ତ ଥିବ ଆଉ ନା?
ଫାଷ୍ଟ
ଫାଷ୍ଟ ଓନରରେ ଅଛି। ଏବେ ଆସିଗଲା ଗୋଟେ ବଢ଼ିଆ ଦମଦାର ଗାଡ଼ି, ରଫ୍ ଆଣ୍ଡ ଟଫ୍ ଗାଡ଼ି, ସ୍କର୍ପିଓ S11।
ହଁ।
କୋଉ ଇୟର ଭାଇ?
ଭାଇ, ଏଇ ଯେଉଁ ସ୍କର୍ପିଓ S11 ଦେଖୁଛନ୍ତି, ଗାଡ଼ି ହେଲା ମାର୍ଚ୍ଚ 2022ର ଗାଡ଼ି। ଆପଣ ଏଠି ଯେଉଁ କମର୍ସିଆଲ ଦେଖୁଛନ୍ତି, ଆପଣ ଚାହିଁଲେ କମର୍ସିଆଲ ନେଇପାରିବେ, ପ୍ରାଇଭେଟ୍ ବି ନେଇପାରିବେ। That two B Baldev motors ଆପଣଙ୍କୁ ପ୍ରାଇଭେଟ୍ କରିକି ହିଁ ଦେଇପାରିବ।
ସେଇ ପ୍ରାଇସିଂ ଭିତରେ ହେଇଯିବ ଭାଇ?
ପ୍ରାଇସିଂ ଆମେ କଥା ହେଇନି, ପ୍ରାଇସିଂ ବି ଏବେ କହିଦେଉଛି। ଆପଣ ଯଦି ପ୍ରାଇଭେଟ୍ କରିକି ନେଲେ ଆପଣ ଲାଗିବ 14,20,000।
ପ୍ରାଇଭେଟ୍ ନମ୍ବର କରିକି ନେବା? 14,20,000।
20,000ରେ ଆପଣ ପ୍ରାଇଭେଟ୍ ବି କରିକି ନେଇପାରିବେ।
ଆଜ୍ଞା, ଆଉ ଏଇଟା ଆମର 2022ରେ ଅଛି ନାଇଁ?
2022 ମାର୍ଚ୍ଚର ଗାଡ଼ି ଅଛି।
ଗଡ଼ିଛି କେତେ?
ହଁ।
ଗଡ଼ିଛି?
ଗାଡ଼ି ଚାଲିଛି 86,000।
86,000 ଚାଲିଛି ନାଇଁ?
ଆପଣ ଚାହିଁଲେ ବି ଆର ସରାଉଣ୍ଡିଂ ବି ଦେଖି ଦିଅନ୍ତୁ ଟୋଟାଲି। ଦର୍ଶକ ଭାଇମାନଙ୍କୁ ବି ଦେଖେଇ ଦିଅନ୍ତୁ ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
Interior ବି ପୁରା mobile ଅଛି ନାଇଁ? ହ୍ୟାଣ୍ଡ ରେଷ୍ଟ ଏରିଆ ଅଲରେଡ଼ି ଲାଗିଯାଇଛି।
ହଁ।
ବଢ଼ିଆ ଚିକଣ ଅଛି ଗାଡ଼ିଟା।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି।
ସେଇ ଡାଉନ୍ ପେମେଣ୍ଟ ଦେଢ଼ ଦୁଇ ଦେଇଦେଲେ ହେଇଯିବ?
ଦୁଇ ଧରନ୍ତୁ।
ଦୁଇ ଧରିବା।
ଦୁଇ।
ତେବେ i20 ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଆକ୍ଟିଭ ମଡେଲ। i20 active ଭାଇ, ଡିଜେଲ ନା ପେଟ୍ରୋଲ?
ଇଏ ଭାଇ i20ର ଆକ୍ଟିଭ ମଡେଲ ଅଛି, ପେଟ୍ରୋଲ ମଡେଲ ଅଛି ଇଏ ଟୋଟାଲି।
ପେଟ୍ରୋଲରେ? ଆଉ ଆମର ଏଇଟା ଫାଷ୍ଟ ଓନର ରହିବ ନାଇଁ କି?
ଗାଡ଼ି ଫାଷ୍ଟ ଓନର ରହିବ।
ପ୍ରାଇସିଂ?
ପ୍ରାଇସିଂ ଆର ଏ ଗାଡ଼ିର ଡ୍ରିଭେନ୍ ହେଲା 46,000।
ମାତ୍ର?
ଓନ୍ଲି 46,000। ତାପରେ ଗାଡ଼ିର ପ୍ରାଇସ୍ ହେଲା 5,20,000।
525?
520।
520।
20।
520। ଭାଇ, ଯେଉଁ ବି ପ୍ରାଇସିଂ ଆପଣ କହୁଛନ୍ତି, ତା ଦେହରେ ଓନରସିପ୍ ଇନ୍ସୁରାନ୍ସଟା ଇନକ୍ଲୁଡ଼ ରହୁଛି ନା ଅଲଗା ରହିବ ଚାର୍ଜେସଟା?
ଭାଇ, ମୁଁ ଯାହା ବି ପ୍ରାଇସ୍ କହୁଛି, ଆ ଦେହରେ ଓନରସିପ୍ଟା ଇନକ୍ଲୁଡେଡ୍ ହେଇକି ଅଛି, ପ୍ଲସ୍ ପଲ୍ୟୁସନ୍ ବି ମୁଁ କରିକି ଦେଉଛି ଗାଡ଼ିର।
ସବୁ ପେପର ଅପଡେଟ୍ କରି ଦେଉଛନ୍ତି?
ହଁ।
ଆଜ୍ଞା, ତେବେ ଏବେ ଆସିଗଲା ସ୍ୱିଫ୍ଟ। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଭାଇ, ସ୍ୱିଫ୍ଟ ଏଇଟା ହେଲା ପେଟ୍ରୋଲ ମଡେଲ, 2014ର ମଡେଲ ଅଛି, VXI ମଡେଲରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ହେଲା ଆପଣଙ୍କର 3,10,000।
3.10?
3,10,000।
3,10,000, ଯେଉଁଟାରେ ପସିବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ଗ୍ରାଣ୍ଡ i10 same colour, Swift ଯେଉଁ କଲର୍ ଦେଖୁଥିଲେ, ଗ୍ରାଣ୍ଡ i10 ମଧ୍ୟ ସେଇ କଲର୍ ଅପସନ୍ରେ ଅଛି। ଇଏ ଭାଇ କୋଉ ଇୟର ରହିବ?
ଭାଇ, ଏଇଟା ହେଲା 2017ର ଗାଡ଼ି, ଗ୍ରାଣ୍ଡ i10ର ସ୍ପୋର୍ଟସ୍ ମଡେଲରେ ଗାଡ଼ି ଆଭେଲେବୁଲ୍ ଅଛି।
ପେଟ୍ରୋଲଟା?
ପେଟ୍ରୋଲଟା। ଆର ସ୍ପେଶାଲ କ୍ୟାରେକ୍ଟର ହେଲା କ'ଣ, ଇଏ ଟୋଟାଲି 26,000 କିଲୋମିଟର ଡ୍ରିଭେନ୍ ଅଛି।
ମାତ୍ର?
ମାତ୍ର। ଆର ପ୍ରାଇସ୍ ହେଲା ଆପଣଙ୍କୁ ରହିଲା 3,90,000।
3 ଲାଖ 90?
90।
3.90, 2017ର, ଏତେ କମ୍ ରନିଂ ହେଇଛି। ଯେଉଁ ଭାଇମାନଙ୍କୁ ଟିକେ ଅଳ୍ପ ରନିଂ ହେଇଥିବ ବାଲା ଗାଡ଼ି ଦରକାର, ଦେଖିପାରିବେ ଆସିକି। ତେବେ ଆପଣମାନଙ୍କ ପାଇଁ ଡିଜାୟାର ଗୋଟେ ଅଛି, କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟର ରହିବ?
ଭାଇ, ଡିଜାୟାର ଏଇଟା ହେଲା LXIରେ CNG model ଅଛି, କମର୍ସିଆଲରେ ଅଛି।
CNG?
CNG ଅଛି। ଇଏ ଅଛି ଆପଣଙ୍କ ଏପ୍ରିଲ 2024ର ଗାଡ଼ି ଅଛି।
ଇଏ କ'ଣ ଭାଇ କମ୍ପାନୀ ଫିଟେଡ୍ CNG ରହିବ?
ଏଇଟା କମ୍ପାନୀ ଫିଟେଡ୍ CNG ଅଛି। ଆକୁ ଏ ଗାଡ଼ି ବି ଆପଣ ଦେଖନ୍ତୁ, ୱେଲ୍ ମେଣ୍ଟେନ୍ଡ ଅଛି ଗାଡ଼ି। ଯିଏ କମର୍ସିଆଲ ନେବା ପାଇଁ ଚାହୁଁଛନ୍ତି, କିଛି ଇନକମ୍ କରିବା ସୋର୍ସ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ି ନେବାଟା ଠିକ୍ ରହିବ।
ପ୍ରାଇସିଂ କେତେ ରଖିଛନ୍ତି ଆଉ?
ଆର ପ୍ରାଇସିଂ ହେଲା ଆପଣଙ୍କୁ 6,90,000।
6.90?
90।
6.90। ଗାଡ଼ି ଅଛି ହ୍ୱାଇଟ୍ କଲର୍, ବଳଦେବଜୀଉ ମୋଟରରେ ଏବେ ଲିଷ୍ଟେଡ୍ ଅଛି। ଭାଇ, ଟୋଟାଲ୍ ଯଦି ମିଶେଇ ଦେବା ସବୁ ତ ଗାଡ଼ି, କେତେ ପିସ୍ ଏବେ ଗାଡ଼ି ମିଳିବ ଆପଣଙ୍କ ପାଖରେ?
ମୋ ପାଖରେ 40 ପ୍ଲସ୍ର ଗାଡ଼ି ଅଛି।
40+ ଷ୍ଟକ୍ ଅଛି ନାଇଁ?
40+ ଷ୍ଟକ୍ ଅଛି।
40+ ଷ୍ଟକ୍ ଅଲରେଡ଼ି ମେଣ୍ଟେନ୍ ହେଉଛି, ଆପଣ ଆସିଲେ ବି ଦେଖିପାରିବେ। ସ୍ୱିଫ୍ଟ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର। ଇଏ ଭାଇ କୋଉ ଇୟର ରହିବ?
ଭାଇ, ଏଇ ଗାଡ଼ି ହେଲା ଆପଣଙ୍କର ଏଇ ଗାଡ଼ିଟା ଡିଜେଲ ମଡେଲରେ ଅଛି ଆପଣଙ୍କର।
VDI?
Diesel VDI ଅଛି ଆପଣଙ୍କର।
କୋଉ ଇୟର ରହିବ ଭାଇ?
ଗାଡ଼ିର ପ୍ରାଇସ୍ ଗାଡ଼ି ହେଲା ଇଏ ଆପଣଙ୍କ 2019ର ଗାଡ଼ି ଅଛି।
19ର।
19ର VDI ଅଛି। ପ୍ରାଇସିଂ ହେଲା ଆପଣଙ୍କର 5,20,000।
520?
ହଁ।
520।
ଯେଉଁଥିରେ କି ଆପଣ ମାଇଲେଜ 22 ପ୍ଲସ୍ର ପାଇପାରିବେ।
ପାଇପାରିବେ ନାଇଁ? ନେକ୍ସଟ ଏଗେନ୍ ଆଉ ଗୋଟେ ସୁଇଫ୍ଟ ଅଛି, କିନ୍ତୁ ଏଇଟା ZXI ରହିବ ନାଇଁ?
ଭାଇ, ଏ ଯେଉଁ ସୁଇଫ୍ଟ ଅଛି ଆପଣଙ୍କ, ଦେଖନ୍ତୁ, ଫାୟାର ରେଡ୍ କଲର୍ରେ ZXI model, 2018। ଏ ସୁଇଫ୍ଟ ହେଲା ଆପଣଙ୍କର ଅଟୋମେଟିକ୍ରେ ଅଛି ଗାଡ଼ି।
Automatic petrol.
Automatic petrol ଇଏରେ ଗାଡ଼ି ଅଛି। ଆର ପ୍ରାଇସ୍ ରହିବ ଆପଣଙ୍କୁ 5,10,000।
5.10 ନାଇଁ?
5 ଲକ୍ଷ।
5,10,000। ହାଲକା ଫୁଲକା ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି ନାଇଁ କି?
ହଁ।
ଆଜ୍ଞା ଭାଇ, ଆସିଲେ ରାଉଣ୍ଡ ଉପରକୁ କଥା ଆସିପାରିବ?
ଦେଖିବା ଆଗ।
କଷ୍ଟମର ଯଦି ମୁଡ୍ ହେଲେ ନେବାର ହବ।
ମୁଡ୍ ନାହିଁ, ବେସିକାଲି କଷ୍ଟମର ଆସି ଗାଡ଼ି ଦେଖିବା ଦରକାର, ପ୍ଲସ୍ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିବା ଦରକାର।
ଆଜ୍ଞା, ଆଉ ଆମର ଆସନ୍ତୁ, ବେଷ୍ଟ ଡିଲ୍ ଆପଣ ପାଇପାରିବେ। କଥା ହୁଅନ୍ତୁ ଆସିକି ଗୋଟେ ଥର, କାରଣ ଏତେ ଯେହେତୁ ଷ୍ଟକ୍ ଅଛି, ଗୋଟାଏ ଜାଗାରେ ମଲ୍ଟିପୁଲ୍ ବ୍ରାଣ୍ଡର ଆପଣଙ୍କୁ କଲେକ୍ସନ୍ ମିଳିଯାଉଛି। ଆଉ ଖାସ୍ କରି ବେସିକାଲି ଯଦି କହିବା ଭାଇ, ବେଶୀ ଆମର ହ୍ୟାଚବ୍ୟାକ୍ ଗାଡ଼ି ପ୍ରିଫର କରୁଛନ୍ତି ରଖିବା ପାଇଁ, ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବେଶୀ ଖୋଜନ୍ତି। ଏଗେନ୍ ସୁଇଫ୍ଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ସୁଇଫ୍ଟ ଅଛି ଭାଇ, ଏଇଟା ZXI ମଡ଼େଲରେ ଅଛି।
ଏଇଟା ବି ZXI?
ଏଇଟା ZXI model ଅଛି, 2018ର। ଆଲୟ ହ୍ୱିଲ୍ ବି ଦେଖେଇ ଦିଅ।
ସେଟା ଅଟୋମେଟିକ୍ ଥିଲା, ଏଇଟା ବି ଅଟୋମେଟିକ୍?
ଏଇଟା ମାନୁଆଲ ଅଛି ଗାଡ଼ି।
ମାନୁଆଲ।
ହଁ।
ଚଏସ୍ ବି ମିଳିଯାଉଛି ନାଇଁ?
ହଁ, ମୁଁ ବା କହିଛି, ମଲ୍ଟି କଲର୍ସ, ମଲ୍ଟି ଫିଚର୍ସ ର ଗାଡ଼ି ପାଇପାରିବେ।
ଯାହା ଖୋଜିବେ ମିଳିବ।
ଯାହା ଖୋଜିବେ ତାହା ମିଳିବ।
ଇଏ ଭାଇ ଆମର କୋଉ ଇୟର ଥିଲା ଏଇଟା?
ଏଇଟା 18 ଅଛି।
18ର?
ସିଏ ବି 18 ଥିଲା।
ପ୍ରାଇସିଂ କେତେ?
ଇଏ ପ୍ରାଇସିଂ ହେଲା 4,85,000।
485, manual transmission, petrol.
manual Petrol.
ତେବେ ଏଗେନ୍ ଆଉ ଗୋଟେ ସୁଇଫ୍ଟ ମଧ୍ୟ ଆଭେଲେବୁଲ୍ ଅଛି ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଭାଇ, ଏଇଟା 2015ର VXI model ଅଛି, ପେଟ୍ରୋଲରେ।
15।
ମାନୁଆଲ ଅଛି।
ମାନୁଆଲ।
ହଁ।
OD 15, Sambalpur number ରହିବ।
ହଁ।
ପ୍ରାଇସିଂ କେତେ?
ପ୍ରାଇସିଂ ହେଲା 3,50,000।
350?
350।
350, 15ର ନୁହଁ ଭାଇ?
ହଁ।
ତେବେ ବାଲେନୋ ଗୋଟେ ନୂଆ ଫେସଲିଫ୍ଟ ମଡେଲ ରହିଯାଉଛି ପୁରୀ ନମ୍ବର ସାଙ୍ଗରେ। ବାଲେନୋଟା ଭାଇ କୋଉ ଇୟର?
ଭାଇ, ଏ ଗାଡ଼ି ହେଲା ଆପଣ 2022ର Baleno Alpha model, that B top end model.
Alpha.
Alpha.
22ର?
22ର। ଆଉ ଏଇଟା ଏ ଗାଡ଼ିରେ ପୁଣି ଆପଣ ପାଇଯାଉଛନ୍ତି, ଅଟୋମେଟିକ୍ ଟ୍ରାନ୍ସମିଶନ ପାଇଯାଉଛନ୍ତି।
ଅଟୋମେଟିକ୍ରେ ଅଛି?
ଟ୍ରାନ୍ସମିଶନ ପାଇଯାଉଛନ୍ତି।
ମାନେ ଆ ଉପରେ ଆଉ କିଛି ଭ୍ୟାରିଏଣ୍ଟ ନାହିଁ ନା କ'ଣ?
ନା, ଆଉ ଉପରେ ଆଉ ଭ୍ୟାରିଏଣ୍ଟ ନାହିଁ। ଆଦେ ଦେଖନ୍ତୁ, ପ୍ରିମିୟମ୍ ସିଗ୍ନେଚର କଟ୍ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, 360 ଡିଗ୍ରୀ କ୍ୟାମେରା ପାଇଯାଉଛନ୍ତି ଆପଣ। ଇଣ୍ଟେରିୟର ଦେଖନ୍ତୁ, କ୍ରୁଜ୍ କଣ୍ଟ୍ରୋଲ ସବୁ ଅପଡେଟ୍ ରହିବ।
ସବୁ loaded ରହିବ ନାଇଁ?
HUD display ବି ରହିଛି ଆପଣଙ୍କ ଗାଡ଼ିରେ।
ମାଣିଆ କେତେ?
7,05,000।
7.5?
7,05,000।
7,05,000 ଅଛି। ଆସନ୍ତୁ, ରେଟ୍ ଗୋଟେ ବେଷ୍ଟ ଡିଲ୍ କରିକି ଆପଣ ନେଇପାରିବେ। ବାଲେନୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଜେନେରେସନ୍। ଏ ବାଲେନୋଟା ଭାଇ କୋଉ ଇୟର?
ଭାଇ, ଏ ବାଲେନୋ ଅଛି ଆପଣଙ୍କ ଜେଟା।
ଜେଟା।
ସେକେଣ୍ଡ ଟପ୍ ମଡେଲ, 2018ର ଗାଡ଼ି ଅଛି। ପ୍ରାଇସ୍ ହେଲା 4,85,000।
485?
ହଁ।
485, ଭୁବନେଶ୍ୱର ନମ୍ବରରେ ଅଛି ବାଲେନୋ ଜେଟା।
ଜେଟା ମଡେଲ।
ଆସିକି ଦେଖନ୍ତୁ, 2018ର ରେଜିଷ୍ଟ୍ରେସନ ରହିଯାଉଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ରେଡ୍ କଲର୍ ବାଲେନୋ ଅଛି, କଲର୍ ଅପସନ୍ ମଧ୍ୟ ଆଭେଲେବୁଲ୍ ରହିବ। ଇଏ ଭାଇ ଜେଟା ନା କ'ଣ ନା ଡେଲ୍ଟା?
ଇଏ ହେଲା ଡେଲ୍ଟା ମଡେଲ।
କୋଉ ଇୟର ରହିବ ଏଇଟା?
2018, ଡେଲ୍ଟା, ରେଡ୍ କଲର୍ ଆପଣ ଅଛନ୍ତି, ଫାୟାର ରେଡ୍ ଆପଣ ଦେଖୁଛନ୍ତି। ଆର ପ୍ରାଇସ୍ ରହିବ ଆପଣଙ୍କୁ 4,80,000।
480?
80।
480 ଅଛି ଆପଣଙ୍କୁ ରେଟ୍, ଆସିକି ଦେଖନ୍ତୁ। ଏଗେନ୍ ଆପଣଙ୍କର ନିଓସ୍ ଗୋଟେ ଆଭେଲେବୁଲ୍ ଅଛି, ଗୋଟାଏ ପିସ୍ ନିଓସ୍। ନିଓସ୍ ଆଉ ଏଇ କଲର୍ଟା ବି ବହୁତ ପସନ୍ଦ କରନ୍ତି ଗ୍ରାଣ୍ଡ ଆଇଟେନ୍ ନିଓସ୍ରେ। ଏଇଟା ବି କୋଉ ଇୟର ରହିବ?
ଭାଇ, ଏଇଟା ହେଲା ଗ୍ରାଣ୍ଡ ଆଇଟେନ୍ ନିଓସ୍ର ଫେସଲିଫ୍ଟ ଭର୍ସନଟା ଆପଣ। ଏଇଟା ଅଛି ସ୍ପୋର୍ଟସ ମଡେଲ ଅଛି, ଗାଡ଼ି ଅଛି 2023ର ଗାଡ଼ି ଅଛି। ଏ ଗାଡ଼ି ଡ୍ରିଭେନ୍ ହେଇଛି 41,000 କିଲୋମିଟର। ଆର ପ୍ରାଇସିଂ ହେଲା 6,20,000।
620?
6,20,000।
କୋଉ ଇୟର ଥିଲା ଭାଇ ଏଇଟା?
2023।
23ର। ରନିଂ କେତେ?
ରନିଂ 41।
41?
ଥାଉଜେଣ୍ଡ।
41,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆସିକି ଦେଖନ୍ତୁ ଆପଣମାନେ। ନିଓସ୍ ଯେଉଁ ଭାଇମାନଙ୍କର ସ୍ପୋର୍ଟସ୍ ଭେରିଏଣ୍ଟ ନିଓସ୍ ଦରକାର, ଆସିକି ଏଇ ଗାଡ଼ି ଉପରେ ଦେଖିପାରିବେ। ଏଗେନ୍ ଆପଣଙ୍କର ୱାଗନାର ଗୋଟେ ଅଛି, କଟକ ନମ୍ବର। ୱାଗନାରଟା ଭାଇ କୋଉ ଇୟର?
ଭାଇ, ଯେଉଁମାନେ new learner, new car driven କରିବାକୁ ଇଏ କରୁଛନ୍ତି, ହ୍ୟାଣ୍ଡସେଟ୍ ପାଇଁ ଆପଣ ଯଦି ଚାହୁଁଛନ୍ତି, ଏଇଟା 2008ର ୱାଗନର VXIରେ ରେଡ୍ କଲର୍ ଅଛି।
ହ୍ୟାଣ୍ଡସେଟ୍ ପାଇଁ।
ଗାଡ଼ିର ପ୍ରାଇସ୍ ହେଲା 1,15,000।
ଲକ୍ଷେ 15?
15,000।
ପେପର କରିକି ଦେଇଦେବେ ନାଇଁ?
ମୋର ଟୋଟାଲ୍ ତା ଭିତରେ including ownership and pollution up to date.
ଭାଇ, ପେପର କେତେ ଦିନ ହେଇଯାଉଛି?
ଯଦି କ୍ୟାସ୍ରେ ନେବେ ୱିଦିନ୍ 7 ଡେଜ୍, ଯଦି ଫାଇନାନ୍ସରେ ନେବେ ୱିଦିନ୍ 15 ଡେଜ୍।
15 ଦିନ ଭିତରେ ହେଇଯାଉଛି।
ହଁ।
ତେବେ କଟକ ନମ୍ବର ଇକୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଇକୋଟା ଭାଇ କୋଉ ଇୟର?
ଭାଇ, ଇଏ ଇକୋ ହେଲା ଆପଣଙ୍କ ମୋଷ୍ଟ ଡିମାଣ୍ଡେଡ୍ ଗାଡ଼ି।
ଆପଣ ନିଜେ ବି ଜାଣିଥିବେ, ମାର୍କେଟରେ ଆର ଡିମାଣ୍ଡ ବହୁତ।
5 ସିଟର ଏସି।
ଇଏ 5 ସିଟର ଏସି, 2019 ମଡ଼େଲ ଅଛି।
19ର।
19ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ହେଲା 4,10,000।
4,10,000।
10,000।
4,10,000। ଇକୋରେ ଭାଇ, ଯଦି ଫାଇନାନ୍ସ କରିବେ, କେତେ ଡିପିରେ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ ଭାଇ?
ଗାଡ଼ିରେ ଆପଣଙ୍କୁ ଆସିଯିବ, 3 ଲାଖର ଫଣ୍ଡିଂ ଆସିଯିବ।
3 ଲକ୍ଷ, ମାନେ ଲକ୍ଷେ ଟଙ୍କା ଡିପିରେ ନେଇପାରିବେ ନା କଣ?
ହେଇଯିବ।
ତେବେ ଗୋଟେ ବୋଲେରୋ ନିଓ, ଏଇଟା କୋଉ ମଡେଲ ରହିବ ଭାଇ ବୋଲେରୋ?
ଭାଇ, ହେଲା Bolero Neo N8 model.
N8।
N8 model, 2024ର, that too B commercial ନମ୍ବରରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ଆପଣ ଏ ଗାଡ଼ିକି ଆପଣ 8,10,000 ନେଇପାରିବେ।
8,10,000।
10,000 with commercial.
Commercial number. Running କେତେ ହେଇଥିଲା ଭାଇ?
ରନିଂ ହେଇଛି ତାର 46।
46,000।
46,000 ଓନ୍ଲି।
ୱାଗନାର ଦେଖିପାରୁଥିବେ ଆପଣ, ଚାରିଟା ଚାରିଟା ୱାଗନାର ଅଛି। ପ୍ରଥମ ୱାଗନାର ଫେସଲିଫ୍ଟ ମଡେଲ, ଢେଙ୍କାନାଳ ନମ୍ବର ଅଛି। ଇଏ ଭାଇ କୋଉ ଇୟର?
ଇଏ ହେଲା ୱାଗନର ZXI, 1.2 litre engine, 21 ଗାଡ଼ି ଅଛି।
ଇଞ୍ଜିନ୍ ନାଇଁ?
ହଁ, 21 ଗାଡ଼ି ଅଛି।
ZXI।
ZXI, 1.2 litre ଇଞ୍ଜିନ୍ରେ। ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 4,95,000।
495?
ହଁ।
4,95,000। ଗାଡ଼ି ଆସିକି ଦେଖନ୍ତୁ, 1200 ସିସି, ହଜାର ନୁହଁ, 1200 ସିସିର ଆପଣ ଇଞ୍ଜିନ୍ ପାଉଛନ୍ତି, ଫୁଲ୍ ଫୋର୍ ସିଲିଣ୍ଡର ବାଲା। ଏଗେନ୍ ଆପଣଙ୍କର ୱାଗନାର, କିନ୍ତୁ CNG ଅଛି ଆ ଦେହରେ, କମ୍ପାନୀ ଫିଟେଡ୍ ବ୍ୟାଜିଂ ଆପଣ ଦେଖିପାରୁଥିବେ କାଚରେ। କୋଉ ଇୟର ଭାଇ ଏଇଟା?
ଭାଇ, ଏଇଟା ଆମେ 2022ର କହୁଛେ, କିନ୍ତୁ ଏଇଟା ନଭେମ୍ବର, ଲାଷ୍ଟ ନଭେମ୍ବର 2022ର, ଯେଉଁଟାକି ଆମେ 23 ସହିତ ବି କାଉଣ୍ଟ କରିପାରିବା। ତାପରେ ଏଇଟା ଅଛି LXIରେ କମ୍ପାନୀ ଫିଟେଡ୍ CNG।
LXIରେ company fitted CNG.
CNG with commercial number.
Pricing?
Pricing ଆସିବ 4,95,000।
495?
ହଁ।
495 ଅଛି ରେଟ୍। ଗାଡ଼ି ଆସିକି ଦେଖନ୍ତୁ। ଆଉ କମର୍ସିଆଲ ନମ୍ବର ଯେଉଁ ଭାଇମାନଙ୍କୁ ଟିକେ ଭଲ ମାଇଲେଜ ସାଙ୍ଗରେ ଓଲା ଉପରେ ସିଟି ଭିତରେ ଦରକାର, ୱାଗନାର ଉପରକୁ ଯାଇପାରିବେ। ୱାଗନାର ଆଉ ଗୋଟେ ଅଛି, କିନ୍ତୁ କେ ସିରିଜ୍ ୱାଗନାର, ଯେଉଁଟା ଆମର ଆସୁଥିଲା ଆଗରୁ। ଏଇଟା ବି କୋଉ ଇୟର?
ଏଇଟା ହେଲା 2018ର K10, ଏ ଯେଉଁ ୱାଗନର VXI ଅଛି, ସିଲଭର କଲର୍ ଆପଣ ଗାଡ଼ି ଦେଖୁଛନ୍ତି। ଆର ପ୍ରାଇସ୍ ରହିବ 3,85,000।
385?
ହଁ।
ସେଟା 485, ଏଇଟା 385।
385।
ଆଜ୍ଞା, ତେବେ
କାରଣ ସେଇଟା ଆପଣ 21 ପାଉଥିଲେ, ଏଇଟା 18 ପାଉଛନ୍ତି ନା।
ଆଜ୍ଞା, ଆଉ ଆମର ଏଇ ୱାଗନାର ଯଦି ଫ୍ୟାମିଲି ପାଇଁ ନେଉଛନ୍ତି, ଏ ୱାଗନାର ବି ଭଲ ରହିବ ନାଇଁ କି? ହାଇଟ୍ ରହିବ, ଆରାମସେ ଆପଣ ଯାଇପାରିବେ। ଆମର ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ଫ୍ୟାମିଲି ପାଇଁ ମ୍ୟାନ୍ ହୁଅନ୍ତୁ, ସମସ୍ତେ ଗାଡ଼ିଟିକୁ ପ୍ରିଫର କରିପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର।
ୱାଗନର ଏଇଟା ଅଛି ଭାଇ, ୱାଗନର VXI, 2013ର ଗାଡ଼ି।
କଲର୍ ଅପସନ୍ ମିଳୁଛି?
ହଁ, ମୁଁ ଆପଣଙ୍କୁ କହିଛି ମଲ୍ଟି କଲର୍ ଗାଡ଼ି ପାଇବେ। ଗାଡ଼ିର ଭ୍ୟାରିଏଣ୍ଟ ସେମ୍ ଥାଇପାରେ, ଆପଣଙ୍କୁ କାହାକୁ ରେଡ୍ କଲର୍ ଚଏସ୍, କାହାକୁ ହ୍ୱାଇଟ୍, କାହାକୁ ସିଲଭର। ସେଥିରେ multi colour one stop store ଯେହେତୁ, ଆପଣ ଆସିଲେ ଫେରିକି ଯିବେନି। କାରଣ ଆଷ୍ଟ୍ରୋଲୋଜର ପଏଣ୍ଟ କାହାକୁ କେଉଁ ରାଶି ସୁଟ୍ କରୁଛି, କାହାକୁ କେଉଁ କଲର୍ ସୁଟ୍ କରୁଛି, ସେଥିପାଇଁ ମଲ୍ଟି କଲର୍ ରଖିବାକୁ ବାଧ୍ୟ ପଡ଼ୁଛି। କଷ୍ଟମର ଡିମାଣ୍ଡରେ ଯାହା ଆମକୁ କରିବାକୁ ପଡ଼ିବ। ଏ ହେଲା 2013ର ୱାଗନର VXI, red କଲର୍ରେ ଅଛି ଗାଡ଼ି। ଆର ପ୍ରାଇସିଂ ହେଲା 2,85,000।
285, 285, 8993 ନମ୍ବରରେ ଅଛି। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇଗ୍ନିସ୍, କଟକ ନମ୍ବର ସାଙ୍ଗରେ ରହିବ। ଇଗ୍ନିସ୍ଟା ବି କୋଉ ଇୟର?
ଏଇଟା ଇଗ୍ନିସ୍ରେ ଆପଣ ସିଗ୍ମା ମଡ଼େଲରେ 2018 ଗାଡ଼ି ପାଉଛନ୍ତି। ଦେଖନ୍ତୁ, ହ୍ୱାଇଟ୍ କଲର୍, that two B adventurous ଡିଜାଇନରେ ତିଆରି ହେଇଛି ଗାଡ଼ି। ଆପଣ ଦେଖୁଥିବେ, ଗାଡ଼ି ଚାରିପଟେ ଦେଖିବେ, ଆପଣଙ୍କୁ ଗୋଟେ ଆଡ଼ଭେଞ୍ଚରସ୍ ଫିଲ୍ ହେବ, that two ବି।
ଆଲୋୟ ହ୍ୱିଲ୍ ଲାଗିଯାଇଛି।
ଆଲୟ ହ୍ୱିଲ୍ସ ଲାଗିଯାଇଛି। ଇଣ୍ଟେରିୟରରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ ସବୁ କିଛି।
ଏଇଟା ଭ୍ୟାରିଏଣ୍ଟ ଭାଇ କ'ଣ?
ଭ୍ୟାରିଏଣ୍ଟ ଅଛି, ସିଗ୍ମା ଭ୍ୟାରିଏଣ୍ଟ ଅଛି।
ସିଗ୍ମା?
ହଁ।
ସିଗ୍ମା, କିନ୍ତୁ ଦେଖାଯାଉଛି ଆଲଫା ଭଳିଆ, ନାଇଁ କି?
ହଁ, ଗାଡ଼ି ଆଡ଼ଭେଞ୍ଚରସ୍, ଯେଉଁମାନେ ମାନେ ଲଭର ମାନେ ସେମାନେ ଇଏ କରିପାରିବେ।
Youth ମାନେ ଖାସ କରି।
ଗାଡ଼ି ବି ସୁନ୍ଦର ଅଛି।
ଆଉ ଆମର ରେଟ୍ ଭାଇ କେତେ ଆର?
ଆର ରେଟ୍ ହେଲା ଆପଣଙ୍କୁ 3,95,000।
395?
395।
395। ଗାଡ଼ି ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ଆମର ବଳଦେବଜୀ ମୋଟର। ତେବେ ଆମର ଆମେ ଭିଡ଼ିଓ କରିବା ଭିତରେ ସୋନେଟ୍ ଗୋଟେ ଯାଇଥିଲା ଟେଷ୍ଟ ଡ୍ରାଇଭ୍ରେ, ଆସିଯାଇଛି। ଭାଇ, ସୋନେଟ୍ କୋଉ ଇୟର?
ଭାଇ, ଏ ସୋନେଟ୍ ଯେଉଁ ଦେଖୁଛନ୍ତି, 2020ର ସୋନେଟ୍ ଅଛି। ଗାଡ଼ି ଅଛି ଆପଣଙ୍କୁ STK plus.
STK plus.
Petrol ଭର୍ସନରେ।
Petrol.
ହଁ, ଗାଡ଼ିର ରନିଂ ଅଛି 59,000 କିଲୋମିଟର। ଗାଡ଼ିର ପ୍ରାଇସିଂ ଅଛି 6,40,000।
6,40,000?
40,000।
640।
640।
6,40,000। ଆସିକି ଦେଖିପାରିବେ। ରନିଂ କେତେ ହେଇଥିଲା ଭାଇ ଏଇଟା?
59,000।
59?
ହଁ। ଗାଡ଼ିର ଆପଣ ଫିଚର୍ସରେ ଆପଣ ସବୁ କିଛି ଫିଚର, ଯେତିକି ରିକ୍ୱାରମେଣ୍ଟ ଫିଚର୍ସ ପାଇଯିବେ ସବୁ।
ଲୋଡେଡ଼ ରହିବ ନାଇଁ?
ଲୋଡେଡ଼ ରହିବ। ବ୍ୟାକ୍ କ୍ୟାମେରା ସହକାରେ touch screen music system, cruise control, ଆପଣଙ୍କର ଫୋର୍ ୱିଣ୍ଡୋଜ୍ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକିଂ, କିଲେସ୍ ଏଣ୍ଟ୍ରି।
STK plus.
ହଁ।
STK plus ଆପଣଙ୍କର ଭ୍ୟାରିଏଣ୍ଟ ରହିଯାଉଛି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ବଳଦେବଜୀ ମୋଟରରେ। ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍, ବଡ଼ ଏରିଆ ରହିଯାଉଛି, ଆରାମସେ ଆପଣ ଦେଖିପାରିବେ କମ୍ଫର୍ଟେବଲି ଗାଡ଼ି। ଆଉ ଭାଇ ତ ଭାଇଙ୍କୁ ବାଟଟା ଆଉଥରେ ପଚାରିଦେଲେ, ଲୋକେସନ୍ ଭାଇ ଆଉଥରେ ଟିକେ କହିଦେଲେ।
ଭାଇ, ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଟ୍ରାଫିକ୍ ପାଖରୁ 1.5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବ ମୋଟର। ଯଦି ଆପଣ ହାଇଟେକ୍ ଛକ ଆଡ଼ୁ ଆସୁଛନ୍ତି ଟୁୱାର୍ଡ଼ସ୍ ପୁରୀ, 5.5 କିଲୋମିଟର ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ ବଳଦେବ।
ସେ ଭାଇ ଆପଣଙ୍କୁ ବାଟ କରିଥିଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।